କେହି ଜଣେ କହିଯାଇଛନ୍ତି ଯେ ଛୋଟ ଛୋଟ ଭୁଲ କରିବା ଠାରୁ ନିଜକୁ ବଞ୍ଚାନ୍ତୁ, କାରଣ ପ୍ରାୟତଃ ମଣିଷ ପଥରରେ ଝୁଣ୍ଟି ହୋଇ ପଡ଼େ, ପାହାଡ଼ରେ ନୁହେଁ। ତେବେ ଆସନ୍ତୁ ଜାଣିବା ଆଜିର ଏହି ଭିଡିଓରେ ଛୋଟ ଛୋଟ ଭୁଲ କେମିତି ଗୋଟେ ବଡ଼ ସମସ୍ୟାର କାରଣ ପାଲଟିଯାଏ। ତ ଥରେ ଦୁଇ ଜଣ ବହୁତ ଭଲ ସାଙ୍ଗ ଥିଲେ। ସେମାନେ ପ୍ରାୟତଃ ସବୁବେଳେ ସାଙ୍ଗ ହୋଇ ରହୁଥିଲେ। ଦିନେ ଦୁହେଁ ଗୋଟିଏ ଡଙ୍ଗାରେ ନଦୀ ପାର ହେଉଥିଲେ। ନଦୀ ପାର ହେବା ସମୟରେ ଦୁଇ ସାଙ୍ଗଙ୍କ ମଧ୍ୟରେ କିଛି ବିଷୟରେ ଯୁକ୍ତିତର୍କ ହୋଇଗଲା। ଯୁକ୍ତିତର୍କ ଏତେ ବଢ଼ିଗଲା ଯେ କ୍ରୋଧରେ ଜଣେ ସାଙ୍ଗ ପ୍ୟାଡଲ ଉଠାଇ ଡଙ୍ଗା ମଝିରେ ଜୋରରେ ଧକ୍କା ଦେଲା, ଯେଉଁଥିପାଇଁ ଡଙ୍ଗାରେ ଗୋଟିଏ ଛିଦ୍ର ହୋଇଗଲା ଏବଂ ଧୀରେ ଧୀରେ ଡଙ୍ଗାରେ ପାଣି ଭରିବାକୁ ଲାଗିଲା। ଏହା ଦେଖି ଅନ୍ୟ ସାଙ୍ଗ ଜଣକ କହିଲା, "ଆରେ ମୂର୍ଖ, ତୁ ଏ କଣ କଲୁ? ବର୍ତ୍ତମାନ ଆମେ ଏଠାରୁ କିପରି ଆଗକୁ ଯିବା?" ତାପରେ ସେ କହିଲା, ରାଗିଯାଇ, "ଅଜାଣତରେ ମୁଁ ଏହି ଭୁଲ କରିଦେଲି, ମୋତେ କ୍ଷମା କରିଦେ।" ଟିକେ ସମୟ ମଧ୍ୟରେ ଡଙ୍ଗା ବୁଡ଼ିବାକୁ ଲାଗିଲା। ତାପରେ ଉଭୟ ସାଙ୍ଗ ନଦୀରେ ଭାସି କୌଣସି ପ୍ରକାରେ ବହୁତ କଷ୍ଟରେ ନଦୀ କୂଳକୁ ପହରିଗଲେ। ତାପରେ ଅନ୍ୟ ସାଙ୍ଗ କହିଲା, "ତୋର ଏହି ଛୋଟ ଭୁଲ ପାଇଁ ଆଜି ଆମର ଜୀବନ ଯାଇଥାନ୍ତା।" ଏହି ଛୋଟ କାହାଣୀରୁ ଆମକୁ ଶିକ୍ଷା ଦିଏ ଯେ ଆମ ଜୀବନର ପ୍ରତ୍ୟେକ ଛୋଟ ଛୋଟ ଭୁଲ ପ୍ରତି ଧ୍ୟାନ ଦେବା ଉଚିତ। ଜୀବନରେ ସାଙ୍ଗସାଥି ଓ ପରିବାର ସହିତ ଆମେ ଏପରି ଯୁକ୍ତିତର୍କ ହୋଇ ଅନେକ ତ୍ରୁଟି କରିଥାଉ, ଯାହା ରୂପରେ ବହୁତ ଛୋଟ, କିନ୍ତୁ ବେଳେବେଳେ ଏପରି ଭୁଲ ଆମ ଜୀବନର ସବୁଠାରୁ ବଡ଼ ସମସ୍ୟା ହୋଇଯାଏ, ଯାହା ଫଳରେ ତାର ପରିଣାମଟା ଭୟଙ୍କର ହେଇଯାଏ। ସେଥିପାଇଁ ଯଥାସମ୍ଭବ ବାଦବିବାଦରୁ ଦୂରେଇ ରହିବା ଉଚିତ। ଆମେ ପ୍ରାୟତଃ ଏହା ଭାବି ଲୋକମାନଙ୍କର ଓ ନିଜ ଭୁଲକୁ ଏଡ଼ାଇ ଦେଉ ଯେ ଏଇଟା ଗୋଟିଏ ଛୋଟ କଥା, ଏମିତି ତ ହେଇଯାଏ। କିନ୍ତୁ ଯେତେବେଳେ ସେହି ଜିନିଷ ବଡ଼ ସମସ୍ୟା ହୋଇଯାଏ, ସେତେବେଳେ ଆମେ ଦୁଃଖିତ ହୋଇଯାଉ। ଭୁଲ ଛୋଟ କି ବଡ଼ ହେଉନା କାହିଁକି, ସବୁବେଳେ ମନେ ରଖନ୍ତୁ ଯେ ଭୁଲ ହେଉଛି ଗୋଟିଏ ଭୁଲ। ମଣିଷ ନିଜର ଭୁଲକୁ କେବେ ମଧ୍ୟ ସ୍ୱୀକାର କରେ ନାହିଁ, କିନ୍ତୁ ଅନ୍ୟ ମଣିଷର ଭୁଲକୁ ଦେଖିଲେ ସେ ଆଙ୍ଗୁଳି ଉଠାଏ। ଯଦି ଜଣେ ମଣିଷ ଭୁଲ ଏବଂ ଠିକ ଜିନିଷକୁ ଠିକ ସମୟରେ ବୁଝିପାରନ୍ତା, ତାହେଲେ ତାଠାରୁ ଆଉ ଭଲ କଣ ହୋଇପାରେ? ଏହି ଭିଡିଓ ଦେଖିବା ପାଇଁ ଆପଣଙ୍କ ଧନ୍ୟବାଦ। ଆମେ ଆଶା କରୁଛୁ ଏହା ଆପଣଙ୍କ ପାଇଁ ସୂଚନାପୂର୍ଣ୍ଣ ହୋଇଥିବ। ଏହିପରି ମୋଟିଭେସନାଲ ଭିଡିଓ ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ।